ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିନିକିଆ କେନ୍ଦୁଝର ଗସ୍ତରେ ଆସି ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଦର୍ଶନ କରିବା ପରେ ହନୁମାନ ଛକ ଝଣ୍ଡା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଲ କଲେଜ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯିବା ପରେ ସେଠାରୁ ଫେରି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଆମ ଜିଲ୍ଲା କେମିତି ଆଗକୁ ବଢ଼ିବ ସେଥିପାଇଁ ବଜରଙ୍ଗବାଲିଙ୍କ ନିକଟରେ ପ୍ରାର୍ଥନା କଲି। ଜିଲ୍ଲା ଆଗକୁ ବଢ଼ିବ, ବିକଶିତ ହେବ, ସୁନାର କେନ୍ଦୁଝର ହେବ। ବିକଶିତ ଓ ସମୃଦ୍ଧ ଓଡ଼ିଶାର ପ୍ରକ୍ରିୟାକରଣ କେନ୍ଦୁଝରରୁ ଆରମ୍ଭ ହେବ। କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ଝଣ୍ଡା ଶୋଭାଯାତ୍ରାରେ ହେଲେ ସାମିଲ। କହିଲେ, ଜିଲ୍ଲା ଆଗକୁ ବଢ଼ିବ, ବିକଶିତ ହେବ, ସୁନାର କେନ୍ଦୁଝର ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିନିକିଆ କେନ୍ଦୁଝର ଗସ୍ତରେ ଆସି ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ପରେ କେନ୍ଦୁଝର ଆସି ସହରର ହନୁମାନ ଛକ ଝଣ୍ଡା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମହାବୀରଙ୍କୁ ଦର୍ଶନ ପରେ ଝଣ୍ଡା ଶୋଭାଯାତ୍ରାରେ ବାହାରିଥିଲେ। ସାଙ୍ଗରେ ଉପସ୍ଥିତ ଥିଲେ ସାଂସଦ ଅନନ୍ତ ନାୟକ, ପାଟଣା ଓ ତେଲକୋଇ ବିଧାୟକ। ଲ କଲେଜ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯିବା ପରେ ସେଠାରୁ ଫେରି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଝଣ୍ଡା ଶୋଭାଯାତ୍ରାରେ ମୁଁ ପ୍ରତିବର୍ଷ ସାମିଲ ହୁଏ। ଆମ ଜିଲ୍ଲା କେମିତି ଆଗକୁ ବଢ଼ିବ ସେଥିପାଇଁ ବଜରଙ୍ଗବାଲିଙ୍କ ନିକଟରେ ପ୍ରାର୍ଥନା କଲି। କେନ୍ଦୁଝରରେ ଯାହା ସଙ୍କଟ ଅଛି ମହାବୀର ସଙ୍କଟ ମୋଚନ କରିବେ। ଜିଲ୍ଲା ଆଗକୁ ବଢ଼ିବ, ବିକଶିତ ହେବ, ସୁନାର କେନ୍ଦୁଝର ହେବ। ବିକଶିତ ଓ ସମୃଦ୍ଧ ଓଡ଼ିଶାର ପ୍ରକ୍ରିୟାକରଣ କେନ୍ଦୁଝରରୁ ଆରମ୍ଭ ହେବ। ସେଥିପାଇଁ କେନ୍ଦୁଝରକୁ ଫୋକସ୍ କରାଯାଉଛି। ଏ ଜିଲ୍ଲାକୁ ଶିଳ୍ପ ଆସିବ, ଷ୍ଟିଲ୍ ପ୍ଲାଣ୍ଟ ହେବ। ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଗମନାଗମନ କ୍ଷେତ୍ରରେ ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଉଛି।
ସଙ୍କଟ ମୋଚନକାରୀ ହିସାବରେ ପ୍ରଭୁ ହନୁମାନ ଏ କେନ୍ଦୁଝରକୁ ଉଦ୍ଧାର କରିବେ। କେନ୍ଦୁଝର ଆଗକୁ ବଢ଼ିବ, ସୁନାର କେନ୍ଦୁଝର ହେବ, ବିକଶିତ କେନ୍ଦୁଝର ହେବ ଏବଂ ଯେଉଁ ଆମର ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ପାଇଁ ଯେଉଁ ନୂଆ ସରକାର ଆସିଲା ପରେ ଯେଉଁ ଯୋଜନା ରଖିଛୁ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ତାହାର ଏ କାର୍ଯ୍ୟକ୍ରମର ରୂପରେଖ, ଏ କାର୍ଯ୍ୟକ୍ରମ ଆରମ୍ଭ ପ୍ରକ୍ରିୟାକରଣ ଏ କେନ୍ଦୁଝରରୁ ହେବ। ଆଉ ସେଥିପାଇଁ ସବୁବେଳେ କେନ୍ଦୁଝରକୁ ମଧ୍ୟ ଅଧିକ ଫୋକସ୍ କରାଯାଉଛି, ଯେଉଁଥିରେ କି ଶିଳ୍ପ ଆସିବ, ଷ୍ଟିଲ୍ ପ୍ଲାଣ୍ଟ ହେବ ଏବଂ ଏଠିକାର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଉପରେ ଆମେ ଫୋକସ୍ କରୁଛୁ।
ହନୁମାନ ଛକରେ ଝଣ୍ଡା ଶୋଭାଯାତ୍ରା ଏଥର 30 ବର୍ଷରେ ପଦାର୍ପଣ କରିଛି। ଏହି କମିଟିର ଜଣେ ସଦସ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ପୁଣି ଆଜି ଏହି ଶୋଭାଯାତ୍ରାରେ ପ୍ରତିବର୍ଷ ପରି ସାମିଲ ହୋଇଥିବାରୁ କମିଟି ସଦସ୍ୟମାନେ ବେଶ୍ ଖୁସି ଓ ଉତ୍ସାହିତ ହୋଇଛନ୍ତି।
ଆଜି ଏକ ଖୁସିର ମୁହୂର୍ତ୍ତ। ପ୍ରତିବର୍ଷ ପରେ ଏଇ ବର୍ଷ ଆମେ 30ତମ ଜୟନ୍ତୀ ଆମେ ପାଳନ କରୁଛୁ। କେଉଁଝରବାସୀଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଖୁସିର ଦିନ ଯେ ଏଇ ପ୍ରଥମ ଆରମ୍ଭ ହୋଇଥିବା 30 ବର୍ଷ ତଳର ଏଇ ଅନୁଷ୍ଠାନର ଅନୁକରଣ କରି ଆହୁରି 6-7ଟା ଅନୁଷ୍ଠାନ ଏଠି ହେଇଗଲାଣି ଆଉ ସମସ୍ତେ ବହୁତ ଧୁମଧାମରେ ଆଜି ପାଳୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କେନ୍ଦୁଝରରୁ ସାଗର ସାମଲଙ୍କ ସହ ବିନୟଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।